ପାଳନ କରାଯାଉଛି।
ଆମର ଏଇଟା 15ତମ, ମାନେ 15ତମ ବାର୍ଷିକ ଉତ୍ସବ। ପ୍ରତ୍ୟେକ ବର୍ଷ ତ ବାର୍ଷିକ ଉତ୍ସବ ହୁଏ, ପ୍ରତ୍ୟେକ ବର୍ଷ ଗୋଟେ ନାମକରଣ କରାଯାଏ। ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଭଳି ଘଟଣା ଘଟି ଚାଲିଛି ଭାରତ ପାଇଁ, ସମସ୍ତେ ସେ ବିଷୟରେ ଅବଗତ। ତେଣୁ ସେଇ ସାମ୍ପ୍ରତିକ ଘଟଣାବଳୀକୁ ନେଇ ଆମେ ଏଥର କାର୍ଯ୍ୟକ୍ରମର ଶୀର୍ଷକ ଭାରତ ରଖିଛୁ, ଯେ କେମିତି ଆମର ଭାରତବର୍ଷର ପ୍ରତ୍ୟେକ ନାଗରିକ ଭାରତୀୟମାନେ ନିଜକୁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଭାବିବେ ଏବଂ ନିଜକୁ ଭାରତ ବୋଲି ଭାବି ଏଇ ଭାରତ ମା ପାଇଁ କାମ କରି ଚାଲିବେ ଆଉ ଏଇ ଭାରତ ମାଆକୁ ଦିନେ ନେଇ ବିଶ୍ୱର ଶୀର୍ଷରେ ପହଞ୍ଚେଇବେ। ସେଇ ଉଦ୍ଦେଶ୍ୟରେ ସମସ୍ତଙ୍କ ମନରେ ଗୋଟିଏ ଚିନ୍ତାଧାରା ଭରିଦେବା ପାଇଁ ଆଜିର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ଯଦି ଦେଖିବା, ଆଜି ସମସ୍ତଙ୍କ ମନରେ ଜାତୀୟତାବାଦ ସୃଷ୍ଟି କରିବା ପାଇଁ ଏକ ଛୋଟ ପ୍ରୟାସ କରିଛନ୍ତି।
ସେ ସମୟରେ ଆପଣ ଏ ସଂଗଠନର 15ଶ ବାର୍ଷିକ ଉତ୍ସବ ଅନୁଷ୍ଠିତ କରିଛନ୍ତି ଏବଂ ଆଲୋଚନାର ଶୀର୍ଷକ ରଖିଛନ୍ତି ଭାରତ।
ଯଦି ଯୁଦ୍ଧ ପରିସ୍ଥିତି ଉପୁଜିଥାନ୍ତା, ଆପଣଙ୍କ ଟ୍ରଷ୍ଟ ତରଫରୁ କ'ଣ କ'ଣ ସୁବିଧା ଆପଣ କରିପାରିଥାନ୍ତେ?
ଏ ଆମ ସମସ୍ତଙ୍କ ପାଇଁ ଗୋଟିଏ ପ୍ରେରଣାଦାୟୀ ବିଷୟ।
ଦେଖନ୍ତୁ, ଯୁଦ୍ଧ ପରିସ୍ଥିତି ତ ଆମେ କେବେ ଚାହୁଁନା, କିନ୍ତୁ ଯେହେତୁ ଗୋଟେ ପଡ଼ୋଶୀ ରାଷ୍ଟ୍ର ତରଫରୁ କିଛି ଉସ୍କେଇଲା ଭଳିଆ କାର୍ଯ୍ୟ ହେଉଛି, ଆମେ ଆମର ନାଗରିକ ହିସାବରେ ଆମେ ଯାହା କିଛି କରିପାରିବା କଥା କରିବୁ।
ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଭାରତବର୍ଷରେ ଆତଙ୍କବାଦୀମାନେ ଏ କିଛି ଦିନ ତଳେ ଆକ୍ରମଣ କଲେ ଏବଂ ଯେଉଁ ଆକ୍ରମଣ କଲେ, ସେ ଆକ୍ରମଣ ଏଭଳି ଭାବରେ ଥିଲା ଯେ ପ୍ରଥମ ଥର ପାଇଁ ଭାରତବର୍ଷରେ ଆତଙ୍କବାଦୀ ଯେତେବେଳେ ଆକ୍ରମଣ କରିଛନ୍ତି ଆଉ ଲୋକଙ୍କୁ ପଚାରିଛନ୍ତି, ତୁମର ଧର୍ମ କ'ଣ କୁହ, ତୁମେ ହିନ୍ଦୁ ନା ମୁସଲିମ?
କିନ୍ତୁ ଯେଉଁ ଯୁଦ୍ଧ ପରିସ୍ଥିତି ହୁଏ, ଯୁଦ୍ଧ ତ ଏଇଟା ତ ସିଭିଲିଆନଙ୍କ ଭିତରେ ଯୁଦ୍ଧ ହେଉନି, ଏଇଟା ତ ସୈନ୍ୟବାହିନୀ ଯୁଦ୍ଧ କରନ୍ତି। ଏଇଥିରେ ଆମ ଟ୍ରଷ୍ଟ କେବଳ ଯେ ଗୋଟେ ଜାଗରଣ କରିବା ଛଡ଼ା ଆଉ ଆମେ କ'ଣ କରିପାରିବୁ?
ଏବଂ ଯିଏ କହିଲା ଯଦି ମୁସଲିମ ବୋଲି କହିଲା, ତାକୁ କହିଲେ ତୁ ପଢ଼ିକି ଶୁଣା ତୁ ମୁସଲିମ କି ନାହିଁ ପରୀକ୍ଷା।
ଆମେ ତ ବର୍ଡ଼ରରେ ଯାଇ ଯୁଦ୍ଧ କରିପାରିବୁନି, କିନ୍ତୁ ଯୁଦ୍ଧ କରିବୁ ଯଦି ସେମିତି ପରିସ୍ଥିତି ଆସିବ, ନାଗରିକଙ୍କୁ ବି ଡାକରା ପଡ଼ିବ ଯେ ସେ ଜାଗାରେ ଯାଇ ଠିଆ ହେବା ପାଇଁ, ସେ ସମୟରେ ଆମେ ନିଶ୍ଚିତ ଭାବରେ ଯାଇ ଠିଆ ହେବୁ।
ଯିଏ ସେଥିରେ ପାସ୍ କଲା, ତାପରେ କହିଲେ ତୋର ଶରୀର ଦେଖା, ତୁ ମୁସଲିମ କି ହିନ୍ଦୁ ଆମେ ଦେଖିବୁ। ଆପଣ ଚିନ୍ତା କରନ୍ତୁ କୋଉ ଭଳି ପରିସ୍ଥିତି ଆସିଗଲା।
ଆଜିର ପ୍ରୋଗ୍ରାମ ଆପଣ ମୁଖ୍ୟତଃ କାହାକୁ ଡେଡିକେଟେଡ୍ କରିବେ?
ଡେଡିକେଟେଡ୍ ନିଶ୍ଚିତ ଭାବରେ କରି ମୋରି ମାତୃଭୂମି, ମୋରି ଜନନୀ, ମୋରି ଭାରତ ମାତା।
ଆଜି ସାର୍ କିଏ କିଏ ଗେଷ୍ଟ ଥିଲେ ଏବଂ କ'ଣ କ'ଣ ପ୍ରୋଗ୍ରାମ ଥିଲା?
ଆମର ମୁଖ୍ୟ ଅତିଥି ଅଛନ୍ତି ଆମର ଏକାମ୍ରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ। ମୁଖ୍ୟ ବକ୍ତା ଅଛନ୍ତି ରାଜ୍ୟ ବିଜେପିର ଉପସଭାପତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର ମହୋଦୟ। ଆଉ ସମ୍ମାନିତ ଅତିଥି ଅଛନ୍ତି ଡକ୍ଟର ଦେବାଶିଷ ମହାପାତ୍ର, ପ୍ରଫେସର, ଏବଂ ଆଉ ଜଣେ ସମ୍ମାନିତ ଅତିଥି ଅଛନ୍ତି ଆମର ସ୍ମୃତି ପଟ୍ଟନାୟକ, ଯିଏକି ମହିଳା ମୋର୍ଚ୍ଚାର ଦାୟିତ୍ୱରେ ଥିଲେ ଆମର ବିଜେପି ଓଡ଼ିଶାର। ସେ ସମାଜସେବୀ ଏବଂ ରାଜନୀତିଜ୍ଞ ସେ ଅଛନ୍ତି।
କ'ଣ କ'ଣ ପ୍ରୋଗ୍ରାମ ଥିଲା ସାର୍?
କାର୍ଯ୍ୟକ୍ରମ ଆଜି ଥିଲା, ଆମେ ଦେଶାତ୍ମବୋଧକ ଗୀତକୁ ନେଇକି କାର୍ଯ୍ୟକ୍ରମ କରିଥିଲୁ, ଦେଶାତ୍ମବୋଧକ ଗୀତରେ ନୃତ୍ୟ କରିଥିଲୁ ଏବଂ ସେଇ ଉପରେ ପିଲାମାନେ, ସ୍କୁଲ ପିଲାମାନେ ଆସିଥିଲେ ଦେଶାତ୍ମବୋଧକ କବିତା ନେଇ କବିତା ଗୁଡ଼ିକୁ ଆବୃତ୍ତି କରି ଲୋକମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବା।
Thank you sir.
ଏବଂ ଆମର ମହାପାତ୍ର ମହୋଦୟ ଆସିଛନ୍ତି, ସଭ୍ୟ କେଶବ ମହାପାତ୍ର, ଦେବାଶିଷ ମହାପାତ୍ର ମହୋଦୟ।
ମ୍ୟାଡ଼ାମ୍, ଯଦି ଦେଖାଯିବ ଆଜିର ଯେଉଁ ପ୍ରୋଗ୍ରାମ ଆପଣ ଉତ୍ସର୍ଗ କରିଛନ୍ତି, ଯେଉଁମାନେ ଶହୀଦ ହେଇଥିଲେ ସେମାନଙ୍କୁ ଉତ୍ସର୍ଗ କରିଛନ୍ତି। ଯଦି କାଲି ସେମିତି କିଛି ପ୍ରୟୋଜନ ଆପଣଙ୍କ ପଡ଼ିଲା, ଆପଣଙ୍କ ଟ୍ରଷ୍ଟର, ଆପଣମାନେ ସୁନିଶ୍ଚିତ ସୀମା ଉପରେ ହେଲ୍ପ କରିବା ପାଇଁ ଆଗ୍ରହ ରହିବେ?
ନିଶ୍ଚିତ ଭାବରେ ସେଇ ମନୋଭାବ ନେଇ ଆମେ ଆଗେଇ ଚାଲିଛୁ। ଯେତେବେଳେ ବି ଦରକାର ପଡ଼ିବ, ଆମ ଦେଶ ଆମ ପାଇଁ ଦରକାର ପଡ଼ିବ, ଆମେ ନିଶ୍ଚିତ ଭାବେ ଆଗେଇ ଯିବୁ। ଆମ ଟ୍ରଷ୍ଟ ଆଗେଇ ଯିବ, ଆମ ସବୁ ମେମ୍ବରମାନେ ବି ଆଗେଇ ଯିବେ।
କେଉଁ କେଉଁ ପ୍ରକାର ସାହାଯ୍ୟ ଆପଣ ମୁଖ୍ୟତଃ କରିପାରିବେ?
ଆମେ ତ ମ୍ୟାନ୍ ପାୱାର ଦେଇପାରିବୁ ଏବଂ ଯେତେ ଯଥେଷ୍ଟ ଆମେ ଆର୍ଥିକ ସମ୍ବଳ।
15 ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ ହେଉଛି ଆଉ ତାର ଶୀର୍ଷକ ହେଉଛି ଭାରତ। ବହୁତ ସଂଖ୍ୟାରେ ପିଲା ବି ଆସିଛନ୍ତି, ପିଲାମାନେ ଭଲ ଭାବେ ପାର୍ଟିସିପେଟ୍ କରୁଛନ୍ତି ଆଉ ଚାଲିଛି ସବୁ ସମସ୍ତେ।
ମ୍ୟାଡ଼ାମ୍, ମୁଖ୍ୟତଃ ଆପଣଙ୍କ ଚାରିଟେବୁଲ ଟ୍ରଷ୍ଟରେ କେଉଁ କେଉଁ ଉପାଦେୟକୁ ବେଶୀ ମାନେ ଆଗ୍ରହ ଦିଆଯାଏ? ଗଛ ଲଗେଇବା?
ଆମର ଆକ୍ଚୁଆଲି ଏଇଠି ବେଶୀ କଲଚରାଲ, ମାନେ ସାଂସ୍କୃତିକ ପ୍ରୋଗ୍ରାମକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଛି।
ଆଜିର ଯେଉଁ ପ୍ରୋଗ୍ରାମ ହେଉଛି ଆପଣ କାହାକୁ ଉତ୍ସର୍ଗ କରିବେ?
ଏଇଟା ଆମେ ଆକ୍ଚୁଆଲି ଏଇଟା ଡେଡିକେଟ୍ ହେଇଛି ଆମର ଯେଉଁ ଏବେ ହେଲା ଭାରତ ପାକିସ୍ତାନ ଭିତରେ ଯେଉଁ ଇଣ୍ଡୋ ପାକ୍ର ଯେଉଁ ଆମର ରିଲେସନ୍ ଭିତରେ ଯେଉଁ କୋଲ୍ଡ ୱାର୍ ହେଲା ବା ଯେଉଁ ଯୁଦ୍ଧ ହେଲା, ସେଇ ଉପରେ ନେଇକି ଆମର ଏଇ ପ୍ରୋଗ୍ରାମକୁ କରାଯାଇଛି। ଶୀର୍ଷକ ତ ଭାରତ ହିଁ ରଖାହେଇଛି।
ଆଜିର ଗେଷ୍ଟ କିଏ କିଏ ଥିଲେ?
ଗେଷ୍ଟ ଆସିଛନ୍ତି, ମ୍ୟାଡ଼ାମ୍ ଟିକେ ଆପଣ କୁହନ୍ତୁ।
Thank you.